ଭାତ ହାଣ୍ଡିରେ_ଦଇବ_କୋପ। ବର୍ଷା ଧୋଇଦେଲା ବର୍ଷକର ଆହାର। ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ 2 ଦିନ ଧରି ଲଗାଣ ବର୍ଷା କାରଣରୁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଅନେକ ଜମିରେ ଧାନ କେଣ୍ଡା ବିଲରେ ଲୋଟିଯାଇଛି। ବେଗୁନିଆବସ୍ତ, କରଞ୍ଜପୁର, କଣମଣ, ଜିଉନ୍ତି ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏ ବର୍ଷା। ଧାନ ଫସଲ ସହ ବିଭିନ୍ନ ପନିପରିବା ଫସଲ ବି ନଷ୍ଟ ହୋଇଛି। ଧାର କରଜ କରି ସୁନାର ଫସଲ ଫଳାଇଥିବା ଚାଷୀ ଏବେ କିପରି ଋଣ ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ।
ଧାନ ଫସଲ ସବୁ ଯାକ ଶୋଇ ପଡ଼ିଲେ, ପାଣିରେ ନଷ୍ଟ ହେଇଗଲେ। କୋବି ବାଇଗଣ ତଳି ଯାହା ପଡ଼ିଲା ସେ ସବୁ ନଷ୍ଟ ହେଇଗଲେ। କୋବି ଯିଏ ଲାଗିଥିଲା ସେ ବି ନଷ୍ଟ ହେଇଗଲେ। ଆଉ କ'ଣ କରାଯିବ? ଆଉ ଧାନ ପାଣି ପଡ଼ି ସଡ଼ୁଛି, ଆଉ ସ୍ଥିତି କ'ଣ ଆଉ?
ସମସ୍ୟା।
ନା, ଧାନ ଚାଷ ତ ଆଗରୁ ଯେତେବେଳେ ବର୍ଷା ହେଲାନି, ଯିଏ ଯେମିତି ବୋରିଂରେ ପାଣି ମୁହିଁକି ଧାନ ଚାଷ କଲେ ସେ ବି ମରିକି ଘାସ ହେଲା। ତାପରେ ପଛରେ ବର୍ଷା ହେଲା, ଯେଉଁ ଯିଏ ଯେମିତି ପାଣି ମୁହିଁକି ରୋଇଥିଲେ ସେତକ ବି ଶେଷରେ ଗଲା ବାତ୍ୟାରେ। ଆଉ କ'ଣ କରାଯିବ?
ପନିପରିବା, କୋବି ଫୋବି ସବୁ ତ ନଷ୍ଟ ହେଇଗଲା, ଯାହାର ଚାରା ସବୁ ନଷ୍ଟ ହେଇଗଲାଣି। ଧାନ ତ ସବୁ ଯାହା ପ୍ରଥମରୁ ଚାଷ ଅସୁବିଧା, ବର୍ଷା ଅସୁବିଧା ନେଇକରି, ତାପରେ ସାର ଅସୁବିଧା, ସାର ଅସୁବିଧା ସାଥି ସାଥି ଏବେ ଏଇ ଯେଉଁ ବାତ୍ୟା ଟାଇମ୍ରେ, ଅମଳ ଟାଇମ୍ରେ ଧାନ ଗୁଡ଼ା ବି ସବୁ ସେମିତି ପଡ଼ି ରହିଛି। ଏଇସବୁ ଜିନିଷ ବର୍ଷାରେ ଭାସୁଛି ଧାନ। ଆଉ ବହୁତ କଷ୍ଟ ଲାଗିବ। ଲୋନ୍ ଫୋନ୍ କରିକିରି କରିଛୁ, ଆଉ କ'ଣ କରିବୁ? ଯାହାହେଲେ ବି କଷ୍ଟ ଲାଗିବ। ଆମ ଜିନିଷଟା ଧୋଇଗଲା।